ଚନ୍ଦ୍ରର ଦକ୍ଷିଣ ମେରୁରେ ମିଳିଛି ବରଫର ସନ୍ଧାନ। ଚନ୍ଦ୍ରଯାନ ଯେଉଁ ଚନ୍ଦ୍ରଯାନ 2 ରହିଛି, ତାର ଯେଉଁ ଅର୍ବିଟର ରହିଛି, ଯିଏକି 2019 ମସିହାରେ ଇସ୍ରୋ ଲଞ୍ଚ କରିଥିଲା, ସେଇ ଯେଉଁ ଅର୍ବିଟର ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ବା ଚନ୍ଦ୍ରର ଉପରି ଭାଗରେ କାର୍ଯ୍ୟକ୍ଷମ ଅଛି। ସେ ଯେଉଁ ତଥ୍ୟ ପଠାଇଛି, ତାହା ସମସ୍ତଙ୍କୁ ବର୍ତ୍ତମାନ ଚମକାଇ ଦେଇଛି। ଏ ତଥ୍ୟ ହେଉଛି, ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁ ରହିଛି, ସେଇ ଦକ୍ଷିଣ ମେରୁରେ ପ୍ରଚୁର ମାତ୍ରାରେ ବରଫ ରହିଛି। ଆଗରୁ ମଧ୍ୟ ଚନ୍ଦ୍ରରେ ପାଣି ଥିବା ନେଇକି ସୂଚନା ମିଳିଥିଲା, ବରଫ ଥିବା, ବରଫର କଣିକା ଥିବା ନେଇ ସୂଚନା ମିଳିଥିଲା। କିନ୍ତୁ ଚନ୍ଦ୍ରଯାନ 2 ବା ଦ୍ୱିତୀୟର ଯେଉଁ ରହିଛି ଅର୍ବିଟର, ଯିଏକି ଏହାକୁ ମାନେ ବଳିଷ୍ଠ କରିଛି ବା ଆହୁରି ତାକୁ ନିଶ୍ଚିତ କରିଛି ଯେ ଚନ୍ଦ୍ରପୃଷ୍ଠରେ ବରଫ ରହିଛି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି, ଗୋଟେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଯେ ଯେଉଁଥିପାଇଁ ଆପଣ ଦେଖନ୍ତୁ, ଚନ୍ଦ୍ରଯାନ ଯେତେବେଳେ ଚନ୍ଦ୍ରଯାନ 2 ଆଉ ଚନ୍ଦ୍ରଯାନ 3, ଭାରତ ଯେତେବେଳେ ସଫଳତା ସହିତ ଚନ୍ଦ୍ରଯାନ 3କୁ ଯେଉଁ ଚନ୍ଦ୍ରର ଦକ୍ଷିଣ ମେରୁ ରହିଛି, ସେ ଦକ୍ଷିଣ ମେରୁ ଯେତେବେଳେ ଓହ୍ଲାଇଲା, ତାପରେ ଦେଖନ୍ତୁ ଗୋଟେ ଲାଇନ୍ ଲାଗିଗଲା, ସାରା ବିଶ୍ୱରେ ଗୋଟେ ଲାଇନ୍ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଚନ୍ଦ୍ରର ଦକ୍ଷିଣ ମେରୁ ଅନ୍ୟ ଦେଖନ୍ତୁ ଉପରି ଭାଗରେ ଯେତେ ସବୁ ଆଜି ପର୍ଯ୍ୟନ୍ତ ଯେଉଁ ଏକ୍ସପେରିମେଣ୍ଟ କରାଯାଇଛି, ଯେତେ ସବୁ ପ୍ରୋଗ୍ରାମ କରାଯାଇଛି, ଚନ୍ଦ୍ରପୃଷ୍ଠ ଚନ୍ଦ୍ର ଅଭିଯାନ କରାଯାଇଛି, ସେ ଉତ୍ତର ଗୋଲାର୍ଦ୍ଧରେ ବା ଉପରି ଭାଗରେ କରାଯାଇଛି। କିନ୍ତୁ ଦକ୍ଷିଣ ମେରୁ ଉପରେ ଏତେ କେହି ଧ୍ୟାନ ଦେଉନଥିଲେ। କିନ୍ତୁ ଯେତେବେଳେ ଭାରତ ଯାଇକି ପହଞ୍ଚିଗଲା, ତାପରେ ଗୋଟେ ରେସ୍ ଆରମ୍ଭ ହୋଇଗଲା। ଆପଣ ଆମେରିକା କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ଚୀନ ମଧ୍ୟ ତାର ଯେଉଁ ରୋଭର ପଠାଇଛି ସେଠିକୁ। ତ ଗୋଟେ ରେସ୍ ଆରମ୍ଭ ହୋଇଯାଇଛି, କାରଣ ଦକ୍ଷିଣ ମେରୁରେ ହିଁ ସେଇ ସମ୍ଭାବନା ଅଛି ଯାହାକୁ ମଣିଷ ପରିକଳ୍ପନା କରୁଛି, ଯେଉଁ ଦକ୍ଷିଣ ମେରୁରେ କି ବର୍ତ୍ତମାନ ପାଣି ବା ବରଫର ସନ୍ଧାନ ମିଳିଛି, ଯାହାଦ୍ୱାରା କି ଫ୍ୟୁଚର ମିଶନ ଯେଉଁ ରହିଛି, ମଣିଷ ଯେଉଁ ଜନବସତି ସ୍ଥାପନ ପାଇଁ ଚନ୍ଦ୍ରରେ ଯେଉଁ ଯୋଜନା କରୁଛି, ତାହା ସଫଳ ହୋଇପାରିବ। ସେଥିପାଇଁ ଆମେରିକା ଆରମ୍ଭ କରିଛି ଆର୍ଟେମିସ୍ ମିଶନ। ଯେଉଁ ଆର୍ଟେମିସ୍ ମିଶନ, ଆର୍ଟେମିସ୍ 2 ମିଶନ ଆପଣ ଦେଖିଥିବେ ଏଇ ନିକଟରେ, ଆର୍ଟେମିସ୍ 2 ମିଶନ, ଯେଉଁଥିରେ କି ଚାରିଜଣ ମହାକାଶଚାରୀ ଯାଇଥିଲେ, ଯେଉଁମାନେ ଚନ୍ଦ୍ରକୁ ଅତି ନିକଟରୁ ପରିକ୍ରମା କରି ଫେରିଛନ୍ତି। ଆଉ ସେମାନଙ୍କର ଫୋକସ୍ ଥିଲା ସେଇ ଦକ୍ଷିଣ ମେରୁ ଉପରେ। ଦକ୍ଷିଣ ମେରୁ ଏଇଥିପାଇଁ ଫୋକସ୍ ଯେ ଦକ୍ଷିଣ ମେରୁରେ ଯେଉଁ କ୍ରେଟର ରହିଛି ବା ଯେଉଁ ଗହ୍ୱର ରହିଛି, ଯେଉଁ ଖାତ ଖାଇବା ରହିଛି, ଯେଉଁଗୁଡ଼ା କି ଉଲ୍କା ପିଣ୍ଡ ମାଡ଼ ହେବା ଦ୍ୱାରା, ଉଲ୍କା ଧକ୍କା ହେବା ଦ୍ୱାରା ଯେଉଁ ଗାତ ସୃଷ୍ଟି ହେଇଛି, ଗାଡ଼ ସୃଷ୍ଟି ହେଇଛି, ସେଇ ଗାଡ଼ରେ ବରଫ ବା ପାଣି ଥିବାର ଯାହା ବୈଜ୍ଞାନିକମାନେ କହୁଛନ୍ତି। କାରଣ ସେଇ ଯେଉଁ ଗାଡ଼ ରହିଛି, ସେଇ ଯେଉଁ ଗାତ ବା ଗର୍ତ୍ତ ରହିଛି, ସେ ଗର୍ତ୍ତ ଗୁଡ଼ାକ ଏତେ ବଡ଼, ଯେଉଁ ଗୋଟେ ଗର୍ତ୍ତ ରହିଛି ଯାହାର ବ୍ୟାସାର୍ଦ୍ଧ ବା ତାର ବ୍ୟାସାର୍ଦ୍ଧ ପାଖାପାଖି 40 ବା 24 କିଲୋମିଟର, ଯାହାର ବ୍ୟାସାର୍ଦ୍ଧ 24 କିଲୋମିଟର ଆଉ ଡିପ୍ ହେଉଛି 4 କିଲୋମିଟର, ମାନେ ଗଭୀରତା ହେଉଛି 4 କିଲୋମିଟର। ସେ ଯେଉଁ ବଡ଼ କ୍ରେଟର ରହିଛି, ସେ କ୍ରେଟର ଭିତରେ ଆହୁରି ବି ଅନେକ ଗାଡ଼ ହୋଇଛି ବା କ୍ରେଟର ହେଇଛି, ଯାହାକୁ ଡଲବି କ୍ରେଟର ବୋଲି କୁହାଯାଉଛି, ଯାହାକୁ ଇସ୍ରୋ ସ୍ପଷ୍ଟ କରିଛି। ଇଏ ଦେଖନ୍ତୁ, ମୋ ପଛରେ ଯେଉଁ ଅଛି, ଇଏ ଏଇ ଯେଉଁ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ଇଏ ଯେଉଁ ରହିଛି ବ୍ଲୁ ବା ଗ୍ରୀନ୍ ଅଞ୍ଚଳ ଯେଉଁ ପ୍ୟାଚ୍ ରହିଛି, ସେଇ ପ୍ୟାଚ୍ରେ ଆପଣ ଦେଖିବେ ଯେଉଁ ବରଫ ରହିଛି, ବରଫର ସଂକେତ ମିଳୁଛି ଯେ ବରଫ ଥାଇପାରେ ବା ବରଫର ଯେଉଁ ଇଏ ଅଛି ବୋଲି କୁହାଯାଉଛି। ଇଏ ହେଉଛି ଦକ୍ଷିଣ ମେରୁର ଗୋଟେ ଗହ୍ୱର ବା କ୍ରେଟରର ଚିତ୍ର ନିଆଯାଇଛି, ଯେଉଁ ଚିତ୍ରରେ କି ବରଫ ଥିବା ଅନୁମାନ କରାଯିବା ସଂକେତ ମିଳିଛି ବରଫ ରହିଛି ବୋଲି। କାରଣ ଯେଉଁ ପୂର୍ବରୁ ଯେଉଁ ଯାଇଥିଲା ଚନ୍ଦ୍ରଯାନ 3 ରହିଥିଲା, ତାର ଯେଉଁ ରୋଭର ରହିଥିଲା, ଯେଉଁ ପ୍ରଜ୍ଞାନ ରହିଥିଲା, ଯିଏକି ଯାଇକି ଯେଉଁ ତାର କଣିକା ବା ନମୁନା ସଂଗ୍ରହ କରିଥିଲା, ସେଥିରେ ମଧ୍ୟ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ର ପ୍ରମାଣ ମିଳିଥିଲା। ଆଉ ଜଳ ପାଇଁ ଅକ୍ସିଜେନ୍ H2O, oxygen ଆଉ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶ୍ରଣରେ ଜଳ ସୃଷ୍ଟି ହେଉଛି। ତେଣୁ ସେ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଯେ ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁ ରହିଛି, କାରଣ ଏଇ ଯେଉଁ ଦକ୍ଷିଣ ମେରୁ ରହିଛି, ଏ ଦକ୍ଷିଣ ମେରୁ ସବୁବେଳେ ଅନ୍ଧକାରଚ୍ଛନ୍ନ ରହିଥାଏ, ସବୁବେଳେ ଅନ୍ଧାରିଆ ଥାଏ। ସେଠାରେ ବିଲକୁଲ ବା ନା କି ବରାବର ଯେଉଁ ସୂର୍ଯ୍ୟ କିରଣ ରହିଛି, କମ୍ ସୂର୍ଯ୍ୟ କିରଣ ପଡ଼ିଥାଏ, ଯେଉଁଥିପାଇଁ କି ଇଏ ଦକ୍ଷିଣ ମେରୁର ଚିତ୍ର, ଯେଉଁଥିରେ କି ବରଫ ବା ବରଫ ତିଷ୍ଠି ରହିଥିବାର ବୈଜ୍ଞାନିକମାନେ କହୁଛନ୍ତି। ଇଏ ହେଉଛି ସେଇ ଅର୍ବିଟର, ଯିଏକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ଅଛି, 2019 ମସିହାରୁ ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି, ଯିଏ ପୃଥିବୀର ସରି ଚନ୍ଦ୍ରର କକ୍ଷରେ ପରିକ୍ରମା କରୁଛି, ଚନ୍ଦ୍ରକୁ ପରିକ୍ରମା କରୁଛି ଆଉ ସମୟ ସମୟରେ ପଠାଉଛି ଭାରତକୁ ବା ପଠାଉଛି ତାର ଯେଉଁ ତଥ୍ୟ, ତାର ବିଶ୍ଳେଷଣ କରି ତାର ଡାଟା ପଠାଉଛି ଭାରତକୁ ଯେ ଚନ୍ଦ୍ରପୃଷ୍ଠରେ କ'ଣ କ'ଣ ଅଛି। ଇଏ ସେଇ ଅର୍ବିଟର ଯାହାକୁ ଯିଏକି ବର୍ତ୍ତମାନ ଯେଉଁ ତଥ୍ୟ ଦେଇଛି, ବରଫ ଥିବାର ସୂଚନା ଦେଇଛି। ମୁଁ ଯେ କଥା କହୁଥିଲି କି ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁ ସବୁବେଳେ ଅନ୍ଧକାରଚ୍ଛନ୍ନ ଥାଏ, ଯେଉଁଥିକି ସୂର୍ଯ୍ୟ କିରଣ ପଡ଼େ ନାହିଁ, ଆଉ ସେଇଥିପାଇଁ ସେଠି ବରଫ ଥିବାର ସଂକେତ ମିଳୁଛି ବା ବରଫ ରହିଛି ବୋଲି କୁହାଯାଉଛି। ଏଇ ଯେଉଁ କାହିଁକି କିଭଳି ଭାବରେ ବରଫ ଅଛି ବୋଲି ସଂକେତ ମିଳିଛି ବା କିଭଳି ବୈଜ୍ଞାନିକମାନେ କହୁଛନ୍ତି ଯେ ବରଫ ଅଛି, ଇଏ ଦେଖନ୍ତୁ, ଇଏ ହେଉଛି ଯେଉଁ ଅର୍ବିଟର ରହିଛି, ଯେ ଚନ୍ଦ୍ରଯାନ 2ର ଅର୍ବିଟର ରହିଛି, ଇଏ ଅର୍ବିଟରରେ ଯେଉଁ ରାଡାର ରହିଛି, ସେ ରାଡାର ଯେଉଁ ରହିଛି, ଗର୍ତ୍ତ ରହିଛି ବା ଗହ୍ୱର ରହିଛି, ଯେଉଁଗୁଡ଼ାକ ଯେଉଁ ଉଲ୍କାପିଣ୍ଡ ମାଡ଼ ହେବା ଦ୍ୱାରା ଯେଉଁ ଗାତ ସୃଷ୍ଟି ହୋଇଛି, ତାକୁ ତାର ଯେଉଁ ତଥ୍ୟ ଅନୁଶୀଳନ କରୁଛି, ତା ଡାଟା ଯେଉଁ ପଠେଇଛି, ସେଥିରେ ସ୍ପଷ୍ଟ ପ୍ରମାଣ ମିଳିଛି ଯେ ବରଫ ଅଛି ବୋଲି। କାରଣ ଏଇ ଯେଉଁ ଦେଖନ୍ତୁ, ଏ ଯେଉଁ ଗହ୍ୱର ଦେଖୁଛନ୍ତି, ଗୋଟିଏ ଗହ୍ୱର ଭିତରେ, ଗୋଟିଏ ଖାତ ଭିତରେ ଆଉ ଗୋଟେ ଗହ୍ୱର ରହିଛି ବା ଆଉ ଗୋଟେ ଖାତ ରହିଛି, ଆଉ ଗୋଟେ ଛୋଟ ଖାତ ରହିଛି। କାରଣ ଗୋଟେ ବଡ଼ ଉଲ୍କାପିଣ୍ଡ ମାଡ଼ ହେଇଛି, ତାପରେ ପୁଣି ଯେଉଁ ବଡ଼ ଗାତଟେ ହେଇଛି, ତାପରେ ପୁଣି କିଛି ବର୍ଷ ପରେ ପୁଣି ଆଉ ଗୋଟେ ଉଲ୍କାପିଣ୍ଡ ମାଡ଼ ହେଇଛି, ଯିଏକି ଗୋଟେ ଛୋଟ ଗାତ ହେଇଛି, ଯାହାକୁ ଡଲବି ସ୍ୟାଡୋ ବୋଲି କୁହାଯାଉଛି। ଅର୍ଥାତ୍ ଇଏ ଗୋଟେ ଗାତ ଭିତରେ ଆଉ ଗୋଟେ ଗାତ, ଯେଉଁଠିକି ଆଦୌ ସୂର୍ଯ୍ୟକିରଣ ପଡ଼ିବା ସମ୍ଭବ ନୁହେଁ, ଆଦୌ ସୂର୍ଯ୍ୟକିରଣ ପଡ଼ୁନାହିଁ। ତ ସେଥିପାଇଁ ସେଠାରେ ଯେଉଁ ରହିଛି, ଇଏ ଦେଖନ୍ତୁ ରାଡାର। ରାଡାର ଯେତେବେଳେ ସିଗ୍ନାଲ ପଠାଏ, ରାଡାରର ଯେଉଁ ରେଡ଼ିଓ ତରଙ୍ଗ ରହିଛି, ଯେତେବେଳେ ଭୂପୃଷ୍ଠରେ ବା ଯେଉଁ ଚନ୍ଦ୍ରପୃଷ୍ଠରେ ମାଡ଼ ହୁଏ, ତାର ଯେଉଁ କମ୍ପନ ହୁଏ, କମ୍ପନ ଶବ୍ଦ ବା ଯେଉଁ କମ୍ପନ ହୁଏ, ସେ କମ୍ପନ ଯେଉଁ ପୁଣି ଫେରିକି ଆସେ। ଯଦି ଆପଣ ଗୋଟେ କଠିନ ବସ୍ତୁକୁ ମାଡ଼ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଦୁଇଟି ପଥର ମୁଁ ଏଇଠି ରଖିଛି। ଇଏ ଯେଉଁ ପଥର ମୋ ହାତରେ ଦେଖୁଛନ୍ତି, ଇଏ ଦୁଇଟା ପଥରକୁ ମୁଁ ଯଦି ଏମିତି ବାଡ଼େଇବି, ଇଏ ଯେଉଁ ଶବ୍ଦ ହେବ, ଗୋଟେ ସଫ୍ଟ ଜିନିଷ, ଗୋଟେ ମାନେ ଗୋଟେ ଦଲଦଲ ବା କାଦୁଅରେ ଯେମିତି ମାଡ଼ ହେଲେ ସେଭଳି ସାଉଣ୍ଡ ଆସିବନି। କାରଣ ଇଏ ଦୁଇଟା କଠିନ ଜିନିଷ ଯେମିତି ମାଡ଼ ହେଉଛି, ସେମିତି ସାଉଣ୍ଡ ଆସିବ ନାହିଁ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଇଏ ମୋ ପାଖରେ ଗୋଟେ କାଚ ଗ୍ଲାସ୍ ଅଛି। ଏ କାଚ ଗ୍ଲାସ୍କୁ ମୁଁ ଯଦି ଟିକେ ବାଡ଼ଉଛି, ୟାର ସାଉଣ୍ଡ ବି ଅଲଗା ହେବ। ତ ସେଥିପାଇଁ ଇଏ ଯେଉଁ ରାଡାର ଯେଉଁ ତଥ୍ୟ ପଠେଇଛି ବା ଡାଟା ପଠେଇଛି, ଏ ଯେଉଁ ଡାଟା ପଠେଇଛି, ଇଏ ଭିତରର ଜଣାପଡ଼ୁଛି ଯେ ଏ ଯେଉଁ ଦଲଦଲ ରହିଛି ବା ସଫ୍ଟ ରହିଛି, ମାଟିଟା ସଫ୍ଟ ରହିଛି। ଯେହେତୁ ବରଫ ଆଉ ମାଟିର ଆର୍ଦ୍ରତା ସେଠି ରହିଛି, ତେଣୁ ଇଏ ସଫ୍ଟ ରହିଛି। ସେଇ ତାର ଯେଉଁ 9ଟା କ୍ରେଟର ରହିଛି, 9ଟା ଗହ୍ୱରର ତଥ୍ୟ ଯେଉଁ ପଠେଇଛି ଦକ୍ଷିଣ ମେରୁର, ସେଇ 9ଟା ଗହ୍ୱରର ତଥ୍ୟକୁ ବିଶ୍ଳେଷଣ କଲା ପରେ ଯେ ବୈଜ୍ଞାନିକମାନେ ନିଶ୍ଚିତ ହୋଇଛନ୍ତି ଯେ ସେଠାରେ ବରଫ ରହିଛି ବୋଲି। ଇଏ ସେଇ ଯେଉଁ କ୍ରେଟର ରହିଛି, ଇଏ ସେଇ କ୍ରେଟର ମୁଁ ଦେଖାଉଥିଲି, ଡଲବି ସ୍ୟାଡୋ। ଇଏ ଯେଉଁ ଇସ୍ରୋ ପକ୍ଷରୁ ଦିଆଯାଇଛି ଫଟୋଟି, ଏଇ କ୍ରେଟର ଭିତରେ ବରଫ ଥିବାର ଅନୁମାନ କରାଯାଉଛି। ଇଏ ବି ଆଉ ଗୋଟେ ଫଟୋ ପଠାଇଛି, ଯେଉଁ ଏଇଟା ନାସା ପକ୍ଷରୁ ଯେଉଁ ନିଆଯାଇଥିଲା, ନାସାର ତଥ୍ୟ ବି କହୁଛି ସେଠାରେ ବରଫର କଣିକା ରହିଛି, ଯାହାଦ୍ୱାରା କି ଫ୍ୟୁଚର ମିଶନ ସମ୍ଭବ ହେବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରରେ କେତେ ବରଫ ଅଛି, କେତେ ପରିମାଣର ବରଫ ଅଛି, ଯାହାକି ମଣିଷର ଫ୍ୟୁଚର ମିଶନ ପାଇଁ ସହାୟତା ହେବ। କୁହାଯାଉଛି ଯେ 600 ବିଲିୟନ କିଲୋଗ୍ରାମ ବରଫ ମହଜୁଦ ରହିଛି ବା ଗଚ୍ଛିତ ରହିଛି, ଯେଉଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଗଚ୍ଛିତ ରହିଛି। 600 ବିଲିୟନ ଯେଉଁ କିଲୋଗ୍ରାମର ଯେଉଁ ବରଫ ରହିଛି, ଇଏ ପାଖାପାଖି 2,40,000 ସୁଇମିଂ ପୁଲ୍, ଅଲମ୍ପିକରେ ଯେଉଁ ସୁଇମିଂ ପୁଲ୍ ବ୍ୟବହାର କରାଯାଏ, ତାକୁ ଭର୍ତ୍ତି କରିଦେଇପାରିବ। ଏତେ ପରିମାଣର ଜଳ ସେଠାରେ ରହିଛି, ଯେଉଁ ବରଫ ରହିଛି। ସେ ବରଫର ଜଳ ଯଦି ତାକୁ ଆମେ ଏକ୍ସଟ୍ରାକ୍ଟ କରିବା ବା ତାକୁ ପାଣିରେ ରୂପାନ୍ତର କରିବା, 2,40,000, ପାଖାପାଖି 2,40,000 ସୁଇମିଂ ପୁଲ୍, ଯେଉଁ ଅଲମ୍ପିକର ଯେଉଁ ସୁଇମିଂ ପୁଲ୍ ରହିଛି, ସେଇ ଆକାରର ସୁଇମିଂ ପୁଲ୍କୁ ଇଏ ଭର୍ତ୍ତି କରିଦେଇପାରିବ, ଯେତେ ପରିମାଣର ଜଳ ରହିଛି ଚନ୍ଦ୍ରପୃଷ୍ଠରେ ବା ବରଫ ରହିଛି। ଆଉ ଗୋଟେ ତଥ୍ୟ ହେଉଛି ଯେ ୟା ଦ୍ୱାରା କ'ଣ ମିଳିବ ଆମକୁ, ଫାଇଦା ମିଳିବ, ଯେ ଯେଉଁ ବରଫ ଯେଉଁ ସନ୍ଧାନ ମିଳିଲା, ଇଏ ଆମକୁ କ'ଣ ଫାଇଦା ଦେବ? ପ୍ରଥମ କଥା ହେଉଛି ଆମର ଯେଉଁ ରହିଛି, କେତେ ଉପଯୋଗୀ ହେବ ଏଇ ଯେଉଁ ବରଫ ମିଳିଛି, ଚନ୍ଦ୍ରପୃଷ୍ଠରେ ବରଫ ମିଳିଛି, କେତେ ଉପଯୋଗୀ? କାରଣ 2030 ସୁଦ୍ଧା ମଣିଷ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଯୋଜନା କରିଛି, ଆମେରିକା ଯୋଜନା କରିଛି। ଯେଉଁ ଆର୍ଟେମିସ୍ 2 ମିଶନ ହେଇଛି, ନେକ୍ସଟ ମିଶନରେ ମଣିଷ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ। ଆଉ ତା ପରବର୍ତ୍ତୀ ମିଶନରେ ହେଉଛି ସେଠାରେ ଜନବସତି ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ତ ଏଇ ଯେଉଁ ସେଥିପାଇଁ ପାଣିର ଆବଶ୍ୟକତା ରହିଛି, ପ୍ରଚୁର ପରିମାଣର ପାଣିର ଆବଶ୍ୟକତା ରହିଛି। ଇଏ ପାଣି ପୃଥିବୀ ପୃଷ୍ଠରୁ ଚନ୍ଦ୍ରକୁ ନେଇକି ଯିବା ବହୁତ କଷ୍ଟସାଧ୍ୟ ବ୍ୟାପାର ଆଉ ବହୁତ ଖର୍ଚ୍ଚ, ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମକୁ ସେଇଠି ପାଣି ମିଳିଯାଉଛି, ତାହେଲେ ଇଏ ବହୁତ ଫାଇଦା ହେବ। ଆଉ ଆମର ପାନୀୟ, ଗୋଟେ କଥା ହେଉଛି ପାନୀୟ ଜଳ ମିଳିଯିବ। ଦ୍ୱିତୀୟ କଥା ହେଉଛି ରକେଟ୍ ଫ୍ୟୁଏଲ୍। ରକେଟ୍ ଫ୍ୟୁଏଲ୍ ଆମକୁ ଯେତିକି ଦରକାର, ସେଇଠୁ ଆମେ ଉତ୍ପାଦନ କରିପାରିବା, ଚନ୍ଦ୍ରପୃଷ୍ଠରେ ଉତ୍ପାଦନ କରିବା। କାରଣ ସେଠି ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ ଯଦି ପାଣି ବା ବରଫ ମିଳୁଛି, ହାଇଡ୍ରୋଜେନ୍ ସେଥିରୁ ଅଲଗା କରିକି ଆମେ ରକେଟ୍ ଫ୍ୟୁଏଲ୍ ପାଇଁ ବ୍ୟବହାର କରିପାରିବା। ଆଉ ତୃତୀୟ କଥା ହେଉଛି ଅନ୍ୟାନ୍ୟ ଯେଉଁ ଏକ୍ସପେରିମେଣ୍ଟ ରହିଛି, ତାକୁ କରିବା ପାଇଁ ମଧ୍ୟ ପାଣିର ଆବଶ୍ୟକତା ରହିଛି। କାରଣ ନେକ୍ସଟ ଯେଉଁ ମଙ୍ଗଳ ଅଭିଯାନ ରହିଛି, ଚନ୍ଦ୍ର ଗୋଟେ ଷ୍ଟପେଜ ହେବାକୁ ଯାଉଛି। ଗୋଟେ ଯେଉଁ ଯେମିତି ଆମେ ଷ୍ଟପ୍ ଯେଉଁ ଫ୍ଲାଇଟ୍ରେ ଯାତ୍ରା କରୁଛେ, one stop two stop flight ରହିଛି, ସେମିତି ଚନ୍ଦ୍ର ଆମର ପୃଥିବୀର ନିକଟତମ ଯେଉଁ ଗ୍ରହ ବା ଉପଗ୍ରହ ରହିଛି, ଯେଉଁଠିକି ଆମେ କିଛି ମାନେ ବିଶ୍ରାମ ନେଇକି ପୁଣି ଆଉ ଥରେ ଦୂରକୁ ଯାତ୍ରା କରିପାରିବା। ତ ସେଥିପାଇଁ ଇଏ ବହୁତ ଉପଯୋଗୀ ହେବ ପାଣି। କିନ୍ତୁ ପ୍ରଶ୍ନ, ଆଉ ଗୋଟେ ବଡ଼ ପ୍ରଶ୍ନ ବା ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଇଏ ଯେଉଁ ରହିଛି, ଇଏ କେତେ ଚ୍ୟାଲେଞ୍ଜିଂ, ମାନେ କେତେ ଯେଉଁ ପାଣି ବରଫ ରହିଛି, ଇଏ ପାଣିକୁ ତାକୁ ପାଣିକୁ କନଭର୍ଟ କରିବା, ତାକୁ ପିଇବା ଉପଯୋଗୀ କରିବା ବହୁତ ବଡ଼ ଚ୍ୟାଲେଞ୍ଜିଂ, ବଡ଼ ଚ୍ୟାଲେଞ୍ଜିଂ ପୂର୍ଣ୍ଣ। କାରଣ ଯେଉଁ ବରଫ ରହିଛି ସେ କଣ୍ଟାମିନେଟ୍, ମାନେ ସେଥିରେ ଅନ୍ୟ ରାସାୟନିକ ପଦାର୍ଥ ରହିଛି, ଯେମିତି ଆର୍ସେନିକ କଥା କୁହନ୍ତୁ, ଆମୋନିଆ କୁହନ୍ତୁ, ସଲଫର କୁହନ୍ତୁ, ଅନ୍ୟାନ୍ୟ ଯେଉଁ ରାସାୟନିକ ଜିନିଷ ବା ଯେଉଁ ତେଜସ୍କ୍ରିୟ ବସ୍ତୁ ସେଥିର ମିଶ୍ରଣ ଅବସ୍ଥା ରହିଛି, ମିଶିକି ରହିଛି। ତାକୁ ପୃଥକ କରିବା ହେଉଛି ସବୁ କାଠିକର ପାଠ। ତାକୁ ପୃଥକ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାର ନାସାର ତଥ୍ୟ ରହିଛି ଯେ 1 ଲିଟର ପାଣି, ଯେଉଁ ବରଫରୁ 1 ଲିଟର ପାଣି ବାହାର କରିବା ପାଇଁ ପାଖାପାଖି $500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଇଏ କେବଳ ପ୍ରୋସେସିଂ ପାଇଁ। ତା ସହିତ ଅନ୍ୟାନ୍ୟ ଖର୍ଚ୍ଚ ରହିଛି, ଯେମିତିକି ବିଭିନ୍ନ ଉପକରଣ ନେଇକି ସେଠି ପହଞ୍ଚାଇବା, ତାର ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ, ଏସବୁ ମିଶାଇଲେ ଆହୁରି ଖର୍ଚ୍ଚ ବଢ଼ିଯିବ। ତେଣୁ ଇଏ ଆଗକୁ କେତେ ଦୂର ସହଜ ଉପଯୋଗୀ ହେବ ବା କେତେ ଇଏ ହେବ ଜଣାପଡ଼ିବ ପରବର୍ତ୍ତୀ ଅଭିଯାନରେ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଯେ ଯେଉଁ ବରଫ ମିଳିଛି ଇଏ ମଣିଷ ପାଇଁ ନିଶ୍ଚିତ ରୂପେ ଗୋଟେ ଖୁସି ଖବର। କିନ୍ତୁ ଏହାକୁ କେତେ ଦୂର ମଣିଷ ତାକୁ ଉପଯୋଗ କରିପାରିବ ସେଇଠାରେ, ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜିଂ ବା ଚ୍ୟାଲେଞ୍ଜର ପ୍ରଶ୍ନ ହେଉଛି, ଯାହାକି ଆଗାମୀ ଭବିଷ୍ୟତରେ ଜଣାପଡ଼ିବ।